ଜୀବନରେ କେବେ ବି କାହାକୁ କମଜୋର ଭାବିବେ ନାହିଁ ବନ୍ଧୁଗଣ, କାରଣ ପୁରା ଦୁନିଆକୁ ବୁଡ଼େଇ ଦେଲା ଭଳି ସମୁଦ୍ର ତେଲର ଏକ ବୁନ୍ଦାକୁ ବୁଡ଼େଇ ପାରିନଥାଏ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କର୍କଟ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କର୍କଟ ରାଶି 2024 ମାର୍ଚ୍ଚ ମାସଟି କିପରି ରହିବ। କର୍କଟ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ମାର୍ଚ୍ଚ ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଆଶୀର୍ବାଦ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ମାର୍ଚ୍ଚ ମାସ ଆରମ୍ଭରେ କର୍କଟ ରାଶିର ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ମାର୍ଚ୍ଚ ମାସରେ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ମାର୍ଚ୍ଚ ମାସ ଆରମ୍ଭ ହେବ, ତେବେ କର୍କଟ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ତୃତୀୟ ଭାବରେ କେତୁଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ଶୁକ୍ରଙ୍କ ସହିତ ମଙ୍ଗଳଦେବ ବିରାଜମାନ ଅଛନ୍ତି। ଆପଣଙ୍କର ଅଷ୍ଟମ ଭାବରେ ସୂର୍ଯ୍ୟ, ବୁଧ ଏବଂ ଶନିଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ନବମ ଭାବରେ ରାହୁଦେବ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଧ୍ୟାନର ସହିତ ଶୁଣନ୍ତୁ। ତ ସର୍ବପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ମାର୍ଚ୍ଚ ମାସ 2024ରେ। ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତି 2 ଦିନରେ ଥରେ ରାଶି ପରିବର୍ତ୍ତନ କରିଥାନ୍ତି। ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ମଙ୍ଗଳଦେବ ଏବଂ ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବକୁ ଗୋଚର କରିବେ। କିନ୍ତୁ 16 ମାର୍ଚ୍ଚକୁ ଯେମିତି ହିଁ ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବକୁ ଗୋଚର କରିବେ, ତ ଏଠାରେ କୋଉଠି ନା କୋଉଠି ପେଟ ସମ୍ବନ୍ଧିତ ସମସ୍ୟା ଦେଖାଦେଇପାରେ, ଖାଦ୍ୟ ହଜମ ହେବାରେ ସମସ୍ୟା ଦେଖାଦେଇପାରେ। 17 ମାର୍ଚ୍ଚ ପରେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ, ଗ୍ୟାସ୍ ସମସ୍ୟା ଦେଖାଦେଇପାରେ, କିନ୍ତୁ କୌଣସି ବଡ଼ ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଏମିତି ଛୋଟ ଛୋଟ ସମସ୍ୟା ଦେଖାଦେଇପାରେ। କିନ୍ତୁ ହଁ, ସୂର୍ଯ୍ୟଦେବ ଆପଣଙ୍କର 15 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। 15 ମାର୍ଚ୍ଚ ପୂର୍ବରୁ ଦାନ୍ତଜନିତ ସମସ୍ୟା, ଆଖି ଜଳାପୋଡ଼ା ହେବା ଏମିତି ସମସ୍ୟା ଦେଖାଦେଇପାରେ ଏବଂ 15 ମାର୍ଚ୍ଚ ବା 16 ମାର୍ଚ୍ଚ ପରେ ଆପଣଙ୍କର ପେଟଜନିତ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ପାଠପଢ଼ାର ସ୍ଥିତି, ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାର୍ଚ୍ଚ ମାସଟି କିପରି ରହିବ? ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ମାଲିକ ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି ଏବଂ ଉଚ୍ଚସ୍ଥ ହୋଇ ଅଛନ୍ତି 16 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣଙ୍କର ଭିତରେ ବହୁତ ଆତ୍ମବିଶ୍ୱାସ ରହିବ ପାଠପଢ଼ାକୁ ନେଇକରି, ପାଠପଢ଼ା ପ୍ରତି ଆଗ୍ରହ ବଢ଼ିବ। ଆପଣ ଆପଣଙ୍କର ପାଠପଢ଼ାରେ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ତ 16 ମାର୍ଚ୍ଚ ପୂର୍ବରୁ କରିନିଅନ୍ତୁ। କୌଣସି ବି ଆଡ଼ମିସନ୍ କରିବାକୁ ଚାହୁଁଥିଲେ 16 ମାର୍ଚ୍ଚ ପୂର୍ବରୁ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ଏକ୍ଜାମ୍ ଅଛି, ଖାସ୍ କରି ଡିଫେନ୍ସ ଲାଇନରେ, ପୋଲିସ ଲାଇନରେ, ତ 16 ମାର୍ଚ୍ଚ ପୂର୍ବର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 16 ମାର୍ଚ୍ଚ ପରେ ଯେତେବେଳେ ମଙ୍ଗଳ ଗ୍ରହ ଆପଣଙ୍କର ଅଷ୍ଟମ ଭାବକୁ ଚାଲିଯିବେ, ତ ସମସ୍ୟା ଦେଖାଦେଇପାରେ। ପାଠପଢ଼ାରେ ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ମନ ବିଚଳିତ ହୋଇପାରେ, ପାଠପଢ଼ାରେ ମନ ବିଲକୁଲ ବି ଲାଗିବ ନାହିଁ। ତ 16 ମାର୍ଚ୍ଚ ପୂର୍ବରୁ ପାଠପଢ଼ାର ସ୍ଥିତି ବହୁତ ଭଲ ଅଛି। ତ ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଗ୍ରହ ଶୁକ୍ରଙ୍କ ସହିତ ମିଶିକି ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି। ମଙ୍ଗଳ ଶୁକ୍ରଙ୍କର ୟୁତି ବନିଲେ କାମୁକତାର ଯୋଗ ବନିଥାଏ। ଆପଣଙ୍କ ଭିତରେ ଆଗ୍ରେସନ ଦେଖାଦେଇଥାଏ, ଆପଣଙ୍କ ଭିତରେ ଜିଦିପଣ ଦେଖାଦେଇଥାଏ। କିନ୍ତୁ ପୁଣି ବି ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଟିକେ ଆପଣଙ୍କର ଜିଦ୍ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଖାସ୍ କରି 17 ମାର୍ଚ୍ଚ ପରେ ଆପଣଙ୍କର ଭିତରେ ଜିଦିପଣ ଅଧିକ ବଢ଼ିପାରେ, ଆଗ୍ରେସନ ଅଧିକ ବଢ଼ିପାରେ। କାରଣ ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବକୁ ଯିବେ, ଶତ୍ରୁଙ୍କ ଘରକୁ ଯିବେ। ଶନି ଏବଂ ମଙ୍ଗଳଙ୍କର ଯୁତି ହେବ। ଆପଣଙ୍କର ପାର୍ଟନରଙ୍କର ମାଇଣ୍ଡରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଅଚାନକ ତାଙ୍କର ମନ ଚେଞ୍ଜ ହୋଇଯାଇପାରେ, ଏମିତି ଆପଣଙ୍କୁ ଫିଲ୍ ହୋଇପାରେ। 17 ମାର୍ଚ୍ଚ ପରେ ଏମିତି କିଛି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। କିନ୍ତୁ 17 ମାର୍ଚ୍ଚ ପୂର୍ବରୁ ଆପଣଙ୍କ ପାଇଁ ପ୍ରେମ ଜୀବନ ବହୁତ ଭଲ ଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିମ୍ବା ଦାମ୍ପତ୍ୟ ଜୀବନର ସ୍ଥିତି କିପରି ରହିବ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ ଏବଂ ସପ୍ତମ ଭାବର ମାଲିକ ହେଉଛନ୍ତି ଶନିଦେବ ଏବଂ ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। କର୍କଟ ରାଶିରେ ବର୍ତ୍ତମାନ ଶନିଙ୍କର ଧାୟା ଚାଲୁଅଛି। କିନ୍ତୁ ହଁ, ଶନିଦେବ ନିଜ ଘରେ ଅବସ୍ଥାନ କରିଥିବାରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ, କୌଣସି ଅସୁବିଧା ନାହିଁ। କିନ୍ତୁ ହଁ, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ, ମାନେ କି ତାଙ୍କର ସ୍ୱାସ୍ଥ୍ୟରେ ଟିକେ କମି ଦେଖାଦେଇପାରେ, ଛୋଟମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ ସାମାନ୍ୟ ମନ ମତାନ୍ତର ହୋଇପାରେ, ଆର୍ଗୁମେଣ୍ଟ ହୋଇପାରେ। ଏହି ଦୁଇଟି ମଧ୍ୟରୁ କୌଣସି ବି ଗୋଟିଏ ଜିନିଷ ହୋଇପାରେ। ହୁଏତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ କିମ୍ବା ଆପଣଙ୍କ ଭିତରେ ଆର୍ଗୁମେଣ୍ଟ ହୋଇପାରେ। ଏତେ ବି ବଡ଼ ସମସ୍ୟା ନାହିଁ, ଅଳ୍ପ ଛୋଟମୋଟ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ସାମାନ୍ୟ ଟିକେ ଧ୍ୟାନ ଦେବେ, କାରଣ ସପ୍ତମ ଭାବର ଅଧିପତି ଶନିଦେବ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ଏବେ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ମାର୍ଚ୍ଚ ମାସରେ। ବନ୍ଧୁଗଣ, ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର କ୍ୟାରିୟର ଭାବର ମାଲିକ ହେଉଛନ୍ତି ମଙ୍ଗଳଦେବ। କାରଣ ଗୁରୁଦେବ ଆପଣଙ୍କର ନବମ ଭାବର ଅଧିପତି ହୋଇକରି ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି ଏବଂ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ଆପଣଙ୍କର ସାଥ ଦେବ। ଭାଗ୍ୟ ତ ଆପଣଙ୍କର ସାଥ ଦେଉଅଛି ଏବଂ ଗୁରୁଦେବ ବି ଆପଣଙ୍କୁ ସାଥ ଦେଉଛନ୍ତି। କିନ୍ତୁ ହଁ, ଆପଣଙ୍କର ମନ ସ୍ଥିର ନାହିଁ, ଆପଣଙ୍କର ଧୈର୍ଯ୍ୟ ଶକ୍ତି କମ୍ ଅଟେ। ସେଥିପାଇଁ ଆପଣଙ୍କୁ ଲାଗିଥାଇପାରେ କି ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେଉନାହିଁ, କିନ୍ତୁ ଏଠାରେ ଆପଣଙ୍କୁ ଭାଗ୍ୟ ସାଥ ଦେଉଛି। ସେଥିପାଇଁ ଆପଣ ଆପଣଙ୍କର ମନକୁ ସ୍ଥିର ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଲାଭ ପ୍ରାପ୍ତି ହେବ। ଆପଣ ଏହି ସମୟରେ ଯେଉଁ ବି କାର୍ଯ୍ୟ କରୁଛନ୍ତି, ପୁରା ମନ ଧ୍ୟାନ ଦେଇ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସେଥିରେ ସଫଳତା ଅବଶ୍ୟ ପ୍ରାପ୍ତି ହେବ, କାରଣ ଭାଗ୍ୟ ଆପଣଙ୍କୁ ସାଥ ଦେଉଅଛି ଏବଂ ଗୁରୁଦେବ ଆପଣଙ୍କର ଦ୍ୱିତୀୟ ଭାବକୁ ବି ଦେଖୁଛନ୍ତି, ଯାହାଫଳରେ ଆପଣଙ୍କର ଘର ପରିବାରରେ ସୁଖ ଫେରିବ। କ୍ୟାରିୟରର କଥା ହେବା ଯଦି, ତ ଦଶମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳଦେବ ଏବଂ ମଙ୍ଗଳଦେବ 16 ମାର୍ଚ୍ଚ ପର୍ଯ୍ୟନ୍ତ ଉଚ୍ଚସ୍ଥ ଅଛନ୍ତି ଏବଂ ମଙ୍ଗଳଦେବ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣ କାହା କଥା ଶୁଣିବେ ନାହିଁ, ଆପଣ ନିଜ ଇଚ୍ଛା ଅନୁସାରେ କାମ କରିବେ, ଏମିତି ଆପଣଙ୍କର ନେଚର ରହିପାରେ। ସପ୍ତମ ଭାବରେ ମଙ୍ଗଳ ଉଚ୍ଚସ୍ଥ ଅଛନ୍ତି, ମାନେ ଆପଣଙ୍କର କାମ କାର୍ଯ୍ୟରେ ଉନ୍ନତି ଆସିବ, କାମ କରିବାରେ ଆପଣଙ୍କର ଆଗ୍ରହ ବଢ଼ିବ, ଆପଣଙ୍କୁ ନୂତନ କାମ କାର୍ଯ୍ୟ ମିଳିପାରେ, କାମ କାର୍ଯ୍ୟରେ ଆପଣ ବେଶ ଉନ୍ନତି କରିବେ। କିନ୍ତୁ 16 ମାର୍ଚ୍ଚ ପରେ ଯେତେବେଳେ ମଙ୍ଗଳଦେବ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ, ତ ସେତେବେଳେ କାମ କାର୍ଯ୍ୟରେ ଅଳ୍ପ କିଛି ସମସ୍ୟା ଦେଖାଦେଇପାରେ, କାମ କାର୍ଯ୍ୟରେ ଡାଉନ୍ ହୋଇପାରନ୍ତି, କାମ କାର୍ଯ୍ୟକୁ ନେଇ ଟିକେ ଚିନ୍ତା ରହିପାରେ। କିନ୍ତୁ 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କର କାମ କାର୍ଯ୍ୟର ସ୍ଥିତି ବହୁତ ଭଲ ରହିବ। କାମ କାର୍ଯ୍ୟରେ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଆପଣଙ୍କର ଆତ୍ମବଳ ବହୁତ ଭଲ ରହିବ, ଯାହାଫଳରେ ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। ବ୍ୟାପାରର କଥା ହେବା ଯଦି ବନ୍ଧୁଗଣ, ଏହି ମାସଟି ବ୍ୟାପାରୀମାନଙ୍କ ପାଇଁ ବହୁତ ଭଲ ଅଛି। ଶୁକ୍ରଦେବ 7 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି। ଆପଣଙ୍କର କୌଣସି ଫ୍ୟାସନର କାମ ହେଉ, ଷ୍ଟେସନାରୀ ଦୋକାନ ହେଉ, ବିୟୁଟି ପାର୍ଲର ହେଉ ଏବଂ ମଙ୍ଗଳ ବି ସପ୍ତମ ଭାବରେ ଅଛନ୍ତି। ଟେକ୍ନିକାଲ ରିଲେଟେଡ୍ କନଷ୍ଟ୍ରକ୍ସନର କାମ ହେଉ, ପ୍ରପର୍ଟି ରିଲେଟେଡ୍ କାମ ହେଉ, ରେଷ୍ଟୁରାଣ୍ଟର କାମ ହେଉ, ଏଥିରେ ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତି ହେବ। ବ୍ୟାପାରରେ ଆପଣ ଉନ୍ନତି କରିବେ। ନୂଆ ନୂଆ କାମ କାର୍ଯ୍ୟ ଆପଣଙ୍କୁ ମିଳିପାରେ। ନୂଆ ନୂଆ ଆଇଡ଼ିଆ ଆପଣଙ୍କର ମନକୁ ଆସିପାରେ। ତ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ବ୍ୟାପାରର ସ୍ଥିତି ବହୁତ ଭଲ ଅଛି। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ପାଇବ। ଆକସ୍ମିକ ଧନ ପ୍ରାପ୍ତି ହୋଇପାରେ। ତ ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ରହୁଅଛି ତାହା ଖଣ୍ଡନ ହୋଇପାରିବ। ବନ୍ଧୁଗଣ, ଏହି ମାସରେ ଆପଣ ପ୍ରତିଦିନ ହନୁମାନ ଚାଳିଶାର ପ୍ରାର୍ଥନା କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ପ୍ରତିଦିନ ଜପ କରନ୍ତୁ। ବୀଜ ମନ୍ତ୍ର ହେଉଛି ଓମ୍ କ୍ରାଂ କ୍ରିଂ କ୍ରୋଂ ସହ ଭୌମାୟ ନମଃ। 108 ଥର ଜପ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ 108 ଥର କରନ୍ତୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।